ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ପଞ୍ଜୀକୃତ ସ୍ଥିତି ବର୍ତ୍ତମାନ କ'ଣ ଅଛି, ଲାଇଭ୍ରେ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଇବି। ଯେଉଁ ଆବେଦନକାରୀଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ଆପଣ ଏହି ଦୁଇଟି କାମ କରିନିଅନ୍ତୁ, 100% ଆପଣଙ୍କର ଅଣ୍ଡର ପ୍ରୋସେସ୍ ଜାଗାରେ ଆପ୍ରୁଭାଲ୍ ହେଇଯିବ। ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଦେଖି ନିଅନ୍ତୁ। ସୁଭଦ୍ରା ଯୋଜନାରେ ଏକ ଖୁସି ଖବର ଆସିଗଲା, ଯାହା ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି। ଏହି ସିଚୁଏସନରେ ସରକାରଙ୍କର ତୀବ୍ରତର ଭାବରେ କାର୍ଯ୍ୟଟି ସମ୍ପାଦନ କରୁଛନ୍ତି, ଯାହାକି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଅବଶିଷ୍ଟ ଆପଣମାନଙ୍କୁ ମିଳିବାକୁ ଯାଉଛି। ସରକାରଙ୍କ ତରଫରୁ ଏହି ପ୍ରକ୍ରିୟାଟି ବର୍ତ୍ତମାନ ଯାଞ୍ଚ କରାଯାଉଛି। ସେହି ପ୍ରତିକ୍ରିୟା ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଆସିଅଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆସନ୍ତୁ ଆଲୋଚନା କରିବା। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ପାଇବା ପୂର୍ବରୁ ଆପଣଙ୍କର ନ୍ୟୁ ଅପଡ଼େଟ୍ ଆପଣ ଜାଣିବା ନିହାତି ଦରକାର। ଆପଣ ଯେଉଁ ଫର୍ମଟି ପଞ୍ଜୀକୃତ କରିଥିଲେ, ସେହି ଫର୍ମର ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇସାରିଛି। ଆପଣ ଆଜିକା ଡେଟ୍ରେ ଯଦି ଆପଣଙ୍କର ପଞ୍ଜୀକୃତ ସ୍ଥିତିକୁ ଚେକ୍ କରିବେ, ତାହେଲେ ଆପଣମାନେ ଜାଣିପାରିବେ ତାର କ'ଣ ପରିବର୍ତ୍ତନ ରହିଛି। ଆପଣଙ୍କର ଫର୍ମର ସ୍ଥିତି ଚାରୋଟି ଷ୍ଟେଜ୍ ଦେଇକି ଗତି କରୁଛି, ଯେମିତିକି ଆପଣଙ୍କର eKYC ସ୍ଥିତି, ତାପରେ ରହିଛି eKYC ପ୍ରକାର, ତା ସହିତ ରହିଛି ସ୍ୱୀକୃତି ସ୍ଥିତି, ତାପରେ ରହିଛି ପେମେଣ୍ଟ ସ୍ଥିତି। ଏହି ଚାରୋଟି ଷ୍ଟେପରେ ଆପଣଙ୍କର ପଞ୍ଜୀକୃତ ସ୍ଥିତି ଦେଖାଉଛି। ଦେଖନ୍ତୁ, ଆପଣଙ୍କର ଯେଉଁ କିଛି ଆବେଦନକାରୀଙ୍କର eKYC pending ଦେଖାଉଥିଲା, ତା ସହିତ ଆପଣଙ୍କର ସ୍ୱୀକୃତି ଭିତ୍ତି ସ୍ଥିତିରେ ଆପଣଙ୍କର କ'ଣ ଦେଖାଉଥିଲେ, ଆପଣଙ୍କର ଫିଲ୍ଡ ଭେରିଫିକେସନ୍ କିମ୍ବା ଅଣ୍ଡର ପ୍ରୋସେସ୍ ଏମିତି ଆପଣଙ୍କର ଶୋ କରୁଥିଲା। ମୁଁ ଆପଣଙ୍କର ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି eKYC ସ୍ଥିତିରେ କ'ଣ ପରିବର୍ତ୍ତନ। ଯେଉଁ ଆବେଦନକାରୀଙ୍କର ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଦେଖାଉଥିଲା, ସେହି ଅଣ୍ଡର ପ୍ରୋସେସ୍ ଜାଗାରେ ବର୍ତ୍ତମାନ ଆପ୍ରୁଭାଲ ଲେଖୁଛି କି ଅଣ୍ଡର ପ୍ରୋସେସ୍ ଲେଖୁଛି। ତ ଏଇ ଅଣ୍ଡର ପ୍ରୋସେସ୍ ଜାଗାରେ ଆପ୍ରୁଭାଲ କେତେ ଦିନ ପରେ ଦେଖେଇବ? ଯେଉଁ ଆବେଦନକାରୀଙ୍କର ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଦେଖାଉଛି, ସେଇ ଅଣ୍ଡର ପ୍ରୋସେସଟି କେତେକ ଆବେଦନକାରୀଙ୍କର ଆପ୍ରୁଭାଲ ସ୍ଥିତି ଲେଖୁଛି, କିଛି ଆବେଦନକାରୀଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଅଛି। ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି ସ୍ୱୀକୃତି ଜାଗାରେ, ସେମାନଙ୍କର ଅଣ୍ଡର ପ୍ରୋସେସ୍ ଜାଗାରେ କେତେ ଦିନ ଭିତରେ ହେବ, ଏମାନଙ୍କର ଅଣ୍ଡର ପ୍ରୋସେସ୍ ଜାଗାରେ ଆପ୍ରୁଭାଲ ହେଇଛି। ଆପଣଙ୍କୁ ମୁଁ ଲାଇଭ୍ ମାଧ୍ୟମରେ ଆପଣଙ୍କୁ ଷ୍ଟାଟସ୍ ଚେକ୍ କରି ଦେଖେଇବି। ଆପଣମାନେ ଜାଣିପାରିବେ ସରକାର କେତେ ତୀବ୍ରତର ଭାବରେ କାର୍ଯ୍ୟ କରୁଛନ୍ତି ତୃତୀୟ ପର୍ଯ୍ୟାୟ ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କର ଷ୍ଟାଟସ୍ ଚେକ୍ କରିକି ଆପଣ ଜାଣିପାରିବେ ଯେ କ'ଣ ପରିବର୍ତ୍ତନ ରହିଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଏ ପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ଲାଇକ୍ ବି କରିଦିଅନ୍ତୁ ଆଉ ଫ୍ରେଣ୍ଡସ୍ ମାନଙ୍କୁ ସେୟାର ବି କରିଦିଅନ୍ତୁ। ଚାଲନ୍ତୁ, ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆପଣ ଗୁଗୁଲ କ୍ରୋମକୁ ଓପନ୍ କରନ୍ତୁ। ତାପରେ ସେଠି ସୁଭଦ୍ରା ଯୋଜନା ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ଶୋ କରିବ। ତାପରେ ସେଠି ପ୍ରଥମ ଲିଙ୍କରେ କ୍ଲିକ୍ କରି ପେଜକୁ ଓପନ୍ କରନ୍ତୁ। ତାପରେ ଏମିତି ଆପଣଙ୍କୁ ଶୋ କରିବ। ଏଠି ଆପଣମାନେ ଦେଖିପାରୁଥିବେ, ଦୁଇଟି ସ୍ଥିତି ଦେଖାଉଛି, ଗୋଟେ ଅଧିକାରୀଙ୍କ ଲଗଇନ୍ ଆଉ ଗୋଟେ ଆମର ଆବେଦନ ସ୍ଥିତି। ସିମ୍ପଲି ଆପଣ କ'ଣ କରିବେ? ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ। ଆବେଦନ ସ୍ଥିତି ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଶୋ କରିବ, ଯାହାକି ନାଗରିକ ଲଗଇନ୍। ଆପଣ କ'ଣ କରିବେ? ଏଠି ଆଧାର ନମ୍ବର ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କଲା ପରେ OTPକୁ ଚେକ୍ ମାର୍କ କରିଦେବେ। ଚେକ୍ ମାର୍କ କଲା ପରେ ଆପଣ ଲଗଇନ୍କୁ କ୍ଲିକ୍ କରିବେ। ଲଗଇନ୍କୁ କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଏକ OTP ଯିବ। ସେ OTP ଆଣି ଆପଣ ଏଣ୍ଟ୍ରି କରି ନେକ୍ସଟରେ ଆପଣ ସବମିଟ୍ କରିବେ। ଯେତେବେଳେ ସବମିଟ୍ କରିନେବେ, ସେତେବେଳେ ଆପଣଙ୍କର ଆବେଦନ ସ୍ଥିତିଟି ଶୋ କରିବ। ଦେଖନ୍ତୁ, ଆପଣଙ୍କର eKYC ସ୍ଥିତି ଆମର କମ୍ପ୍ଲିଟେଡ୍ ରହିଛି। ତା ସହିତ eKYC ପ୍ରକାର ବାୟୋମେଟ୍ରିକ୍ ରହିଛି ଆଉ ସ୍ୱୀକୃତି ସ୍ଥିତିଟି ଅଣ୍ଡର ପ୍ରୋସେସ୍ ରହିଛି ଆଉ ପେମେଣ୍ଟ ସ୍ଥିତି ଆପଣଙ୍କର ବ୍ଲାଙ୍କ ରହିଛି। ଆପଣଙ୍କୁ କହି ରଖିବି, eKYC ସ୍ଥିତି ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି। ଅଧିକାଂଶ ଆବେଦନକାରୀଙ୍କର eKYC pending ଥିଲା। ତାପରେ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ବର୍ତ୍ତମାନ ଷ୍ଟାଟସଟି ଚେକ୍ କରୁଛନ୍ତି, eKYC ସ୍ଥିତି ଜାଗାରେ ଆପଣଙ୍କର ପେଣ୍ଡିଂ ଜାଗାରେ ସେଠି କ'ଣ ଲେଖୁଛି? କମ୍ପ୍ଲିଟ୍ ଲେଖୁଛି। ଆପଣ ଜାଣିପାରୁଥିବେ ତୃତୀୟ ପର୍ଯ୍ୟାୟ ପାଇଁ ସରକାର କେତେ ତୀବ୍ର ଭାବରେ କାର୍ଯ୍ୟ କରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର eKYC ପ୍ରକାର। eKYC ପ୍ରକାରରେ ଆପଣ କ'ଣ ଦେଖିବା ପାଇଁ ପାଉଛନ୍ତି? ବାୟୋମେଟ୍ରିକ୍ ଆପଣ ଦେଖିବା ପାଇଁ ପାଉଛନ୍ତି। କିନ୍ତୁ ଆଗରୁ eKYC ପ୍ରକାରରେ ଆପଣଙ୍କୁ ଆଗରୁ କ'ଣ ଦେଖିବା ପାଇଁ ପାଉଥିଲେ? OTP ଦେଖିବା ପାଇଁ ପାଉଥିଲେ, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଖିବା ପାଇଁ ପାଉଥିଲେ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବି, ଆପଣଙ୍କର eKYC ଆପଣଙ୍କର ସ୍ଥିତି କମ୍ପ୍ଲିଟ୍ ହେଇଯିବ। eKYC ପ୍ରକାରଟି ଆପଣଙ୍କର ବାୟୋମେଟ୍ରିକ୍ ହେଇଯିବ, ଯାହା ସରକାରଙ୍କ ତରଫରୁ ଏହି ପ୍ରୋସେସଟି ଜାରି କରାଯାଇଛି। ନେକ୍ସଟ ଆପଣଙ୍କର ରହିଛି ସ୍ୱୀକୃତି ସ୍ଥିତି। ସ୍ୱୀକୃତି ସ୍ଥିତିରେ ଆପଣଙ୍କର କ'ଣ ଅଛି? ଅଣ୍ଡର ପ୍ରୋସେସ ରହିଅଛି। ମୁଁ ଆପଣଙ୍କୁ କହିବି, ଏହି ସ୍ୱୀକୃତି ସ୍ଥିତିରେ ଅଣ୍ଡର ପ୍ରୋସେସ ଜାଗାରେ ଆପଣଙ୍କର ଆପ୍ରୁଭାଲ ଲେଖିବ। ଯେତେବେଳେ ଆପଣ ଏହି ଅଣ୍ଡର ପ୍ରୋସେସ ଜାଗାରେ ଆପ୍ରୁଭାଲଟିକୁ ଦେଖିବା ପାଇଁ ପାଇବେ, ସେତେବେଳେ ଆପଣ କନଫର୍ମ ହେଇଯିବେ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟଟି ଭେରିଫାଇ ହୋଇସାରିଛି ସରକାରଙ୍କ ତରଫରୁ, ଯାହାକି ଆପଣଙ୍କର ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। ଆପଣ କନଫର୍ମ ରୁହନ୍ତୁ, ଆପଣଙ୍କର ପ୍ରଥମ କିସ୍ତି ଆସିଯିବ। ଆପଣମାନେ ଆବେଦନ କରିଥିବା ଫର୍ମର ସ୍ଥିତି ବାରମ୍ବାର ଚେଞ୍ଜ ହେଉଛି। ଆପଣ ଶିଖିକରି ରଖନ୍ତୁ ଯେ କେମିତି ଆପଣଙ୍କର ମୋବାଇଲ ମାଧ୍ୟମରେ ନିଜର ପଞ୍ଜୀକୃତ ସ୍ଥିତିଟିକୁ ଚେକ୍ କରିବେ। ଏହି ପ୍ରୋସେସ ମାଧ୍ୟମରେ ଆପଣ କ'ଣ କରିବେ? ନିଜର ଆବେଦନ ସ୍ଥିତିକୁ ଚେକ୍ କରୁଥିବେ, କାହିଁକିନା ସରକାରଙ୍କ ତରଫରୁ ଏହି ସ୍ଥିତିଟି ବାରମ୍ବାର ପରିବର୍ତ୍ତନ ହେଉଛି। ଆପଣ ଚେକ୍ କଲା ପରେ କ'ଣ ଆପଣଙ୍କର ପଞ୍ଜୀକୃତ ସ୍ଥିତି ରହୁଛି ଆପଣ ଜାଣିପାରିବେ। ଆପଣ ସେହି ଅନୁସାରେ କାମ କରିବେ। ଆପଣ ଯଦି ଚେକ୍ ନ କରିବେ, ଆପଣ ଚେକ୍ କରିବା ଯଦି ନ ଶିଖିବେ, ଆପଣ କେତେଥର ଜନସେବା କେନ୍ଦ୍ରକୁ ବାରମ୍ବାର ଯିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏହି କାମଟିକୁ ଶିଖିଯାଆନ୍ତୁ, କେମିତି ଆପଣଙ୍କର ଷ୍ଟାଟସ୍ ଚେକ୍ କରାଯିବ। ଆପଣଙ୍କର ସବୁ ନୂଆ ଅପଡେଟ୍ ଜାଣନ୍ତୁ, କ'ଣ ସବୁ ସୁଭଦ୍ରା ଯୋଜନାରେ ଅପଡେଟ୍ ଆସୁଛି। ଯଦି ଆପଣଙ୍କର କିଛିଟା ଅପଡେଟ୍ ମିସ୍ ହେଇଯାଉଛି, ଯାହାଫଳରେ ଆପଣ ସେହି ଦିଗରେ କାର୍ଯ୍ୟ କରିପାରିବେ ନାହିଁ, ଯାହାଫଳରେ ଆପଣ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ପ୍ରାପ୍ତ କରିପାରିବେ ନାହିଁ। ସେଥିପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ କିଛି ବି ବୁଝିପାରିବେ ନାହିଁ। ଯାହା ସରକାରଙ୍କର ନୂଆ ଅପଡେଟ୍ ଆସୁଛି, ତାହାକୁ ବୁଝନ୍ତୁ, ଜାଣନ୍ତୁ ଏବଂ ଶିଖନ୍ତୁ। ଦେଖନ୍ତୁ, ଆପଣଙ୍କର ରହିଛି ସ୍ୱୀକୃତି ସ୍ଥିତି। ଏହି ସ୍ୱୀକୃତି ସ୍ଥିତିଟିର ଅଣ୍ଡର ପ୍ରୋସେସ୍ ଜାଗାରେ ଆପଣଙ୍କର ଆପ୍ରୁଭାଲ ହେବ। ସରକାରଙ୍କ ତରଫରୁ ଆପଣ ଯେଉଁ ଅଣ୍ଡର ପ୍ରୋସେସ୍ ରହୁଛି, ସରକାରଙ୍କ ଦ୍ୱାରା ଦୁଇଟି ପ୍ରକ୍ରିୟାରେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଜାଗାରେ ଆପଣଙ୍କର ଆପ୍ରୁଭାଲ ରହିବ। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଯେ ସରକାରଙ୍କ ତରଫରୁ ଯେଉଁ ଦୁଇଟି ପ୍ରକ୍ରିୟା ମାଧ୍ୟମରେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଜାଗାରେ ଆପ୍ରୁଭାଲ ହେବ, ତାହେଲେ ଆପଣ ବୁଝିପାରିବେ ଯେ ଅଣ୍ଡର ପ୍ରୋସେସ୍ କେଉଁ ଦୁଇଟି ପ୍ରକ୍ରିୟା ଦ୍ୱାରା ସମ୍ପାଦନ ହେଉଛି ବା ଏଠି ଆପଣଙ୍କର ଆପ୍ରୁଭାଲ ହେଉଛି। ଆପଣ କ'ଣ କରନ୍ତୁ, ଷ୍ଟାଟସଟିକୁ ଚେକ୍ କରନ୍ତୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ ରହିଛି ବା କ'ଣ ଆପଣଙ୍କର ଷ୍ଟାଟସ୍ ଶୋ କରାଉଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର କମେଣ୍ଟ ଦେଖି ମୁଁ ଜାଣିପାରିବି ଯେ ଆପଣଙ୍କର ସ୍ଥିତି କ'ଣ ରହିଛି। ଅଣ୍ଡର ପ୍ରୋସେସକୁ ଆପଣଙ୍କର ସରକାର ଆପ୍ରୁଭାଲ କରିବେ ଦୁଇଟି ପ୍ରକ୍ରିୟାରେ। ପ୍ରଥମ ପ୍ରକ୍ରିୟା ହେଉଛି, ଆପଣ ଯେତେବେଳେ ପଞ୍ଜୀକୃତ କରିଥିଲେ, ସେତେବେଳେ ଆପଣ ଗୋଟେ ଅଫଲାଇନ୍ ଫର୍ମ ଫିଲ୍ଅପ୍ କରିଥିଲେ। ଫିଲ୍ଅପ୍ କରି ଆପଣ ଜନସେବା କେନ୍ଦ୍ରକୁ ଯାଇ ତାର ପଛପଟେ ଆପଣଙ୍କର ସର୍ତ୍ତାବଳୀ ଲେଖାଯାଇଥିଲା ଯେ କେଉଁମାନେ ସୁଭଦ୍ରା ଯୋଜନାରେ ସମ୍ପୃକ୍ତ ହେବେ। ଯଦି ଆପଣ ଫର୍ମର ବ୍ୟାକ୍ ସାଇଡ଼ରେ ସବୁ ସର୍ତ୍ତ ଗୁଡ଼ିକ ଆପଣ ପୂରଣ କରିଛନ୍ତି ବା ଆପଣ ସେ କ୍ରାଇଟେରିଆ ଭିତରେ ଯାଉଛନ୍ତି, ତାହେଲେ ଆପଣ ପ୍ରଥମ ପ୍ରକ୍ରିୟାଟି ସମ୍ପାଦନ ହୋଇଯିବ, ଯାହାକି ଆପଣ ଯୋଗ୍ୟ ବିବେଚିତ ହେବେ ସୁଭଦ୍ରା ଯୋଜନାର। ଦ୍ୱିତୀୟ ପ୍ରକ୍ରିୟା ହେଲା ଆପଣଙ୍କର ଆକାଉଣ୍ଟ। ଯେତେବେଳେ ଏହି ପ୍ରକ୍ରିୟାଟି ଯାଞ୍ଚ ହୋଇଯିବ, ଯେଉଁଟାକି ଆପଣଙ୍କର ସୁଭଦ୍ରା ଯୋଜନା କ୍ରାଇଟେରିଆ ଭିତରେ ଅଛନ୍ତି କି ନାହିଁ ବା ସୁଭଦ୍ରା ଯୋଜନାର ସର୍ତ୍ତ ଗୁଡ଼ିକ ମାନୁଛନ୍ତି କି ନାହିଁ, ଯଦି ଆପଣଙ୍କର ସର୍ତ୍ତ ଗୁଡ଼ିକ ଫୁଲଫିଲ୍ ହେଇଯାଉଛି, ଏଇଟା ହେଲା ମୁଖ୍ୟ ପ୍ରକ୍ରିୟା। 2 ନମ୍ବର ପ୍ରକ୍ରିୟା ହେଲା ଆପଣଙ୍କର ଆକାଉଣ୍ଟର ସ୍ଥିତି। ଆପଣଙ୍କର ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଟଙ୍କାଟିକୁ ଟ୍ରାନ୍ସଫର କରାଯିବ। ଯଦି ଆପଣଙ୍କର ଆକାଉଣ୍ଟରେ ଡିବିଟି ମୋଡ଼ଟି ଆକ୍ଟିଭ ନାହିଁ କି ଆପଣଙ୍କର ଆକାଉଣ୍ଟଟି ଫ୍ରିଜ୍ ଅଛି, ତାହେଲେ ସରକାରଙ୍କ ତରଫରୁ ଆପଣଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପହଞ୍ଚି ପାରିବନି। ସେଥିପାଇଁ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଜାଗାରେ ଆପ୍ରୁଭାଲ ହେବନି। ସେହିଭଳି ଆପଣଙ୍କର ଅଣ୍ଡର ପ୍ରୋସେସ୍ ହିଁ ରହିଯିବ। ଯେତେବେଳେ ଆପଣଙ୍କର ଆକାଉଣ୍ଟ ସ୍ଥିତିଟି ବା ଆପଣଙ୍କର ଆକାଉଣ୍ଟଟି ପୁରା କନଫର୍ମ ହୋଇଯିବ, ସରକାରଙ୍କ ପାଖରେ ଥିବା ଆପଣଙ୍କର ଆକାଉଣ୍ଟଟି ଡିବିଟି ମୋଡ଼ଟି ଆକ୍ଟିଭ୍ ଅଛି, ଟଙ୍କାଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେତେବେଳେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଜାଗାରେ ଆପ୍ରୁଭାଲ୍ ହେଇଯିବ। ତାହେଲେ ଆପଣ ଏଇ କଥାଟି ଭଲ ଭାବେ ବୁଝନ୍ତୁ। ମୁଁ ବର୍ତ୍ତମାନ ସମସ୍ତ ଆବେଦନକାରୀଙ୍କୁ କହି ରଖିବି, ସୁଭଦ୍ରା ଯୋଜନାରେ ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ଟଙ୍କା ପ୍ରାପ୍ତ କରିନାହାନ୍ତି, ବର୍ତ୍ତମାନ ଆପଣ ନିଜ ମୋବାଇଲ ମାଧ୍ୟମରେ ଏହି ପ୍ରୋସେସଟାକୁ ଆପଣ କରିପାରିବେ। ଆପଣ ଏହି ପ୍ରୋସେସ୍ ମାଧ୍ୟମରେ ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ସମାପ୍ତ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ନିଜର ସାଙ୍ଗମାନଙ୍କୁ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ।